ଅନୁଧ୍ୟାନ କଲେ ଯେ ସେମାନେ ଇନୋସେଣ୍ଟ ଥିଲେ। କଥା ହେଲା, ସେ 7-8 ବର୍ଷ ସେମାନେ ଯେନ୍ ଜେଲରେ ରହିଲେ, ସେଟା କିଏ ଫେରାବ ଆଉ ତାର କ୍ଷତିପୂରଣ କିଏ ଦେବ? ଇତାର ଦ୍ୱାରା ମୁଁ ନାଇଁ କହିବାର ଯେ ଏଇ କେସ୍ରେ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ମୋର କହିବାର ସେଟା ଉଦ୍ଦେଶ୍ୟ ବି ନୁହେଁ, ସେ ମୁଁ କହିବାର ଲାଗି ସକ୍ଷମ ବି ନାହିଁ। ସେ ମୋର କହିବାର ଅର୍ଥ ହେଲା, ଆମେ ଯେତେବେଳେ କ୍ରିମିନାଲ ଟ୍ରାଏଲ ସିଷ୍ଟମଟା କାଣା ହେ? କ୍ରିମିନାଲ ଟ୍ରାଏଲ ସିଷ୍ଟମ ହେଲା ଯେ ଯେତେବେଳେ ଗୋଟେ ଘଟଣାଟେ ହେସି, ଏଫଆଇଆରଟେ ହେସି, ଇନଭେଷ୍ଟିଗେସନ ଆରମ୍ଭ ହେସି। ଓଲ୍ଡ ସିଆରପିସିର ଧାରା 154 ଅନୁସାରେ ଏଫଆଇଆର ରେଜିଷ୍ଟ୍ରି ହେସି, ତାପରେ ଇନଭେଷ୍ଟିଗେସନ ଆରମ୍ଭ ହେସି। ଜଣେ ତଦନ୍ତକାରୀ ଅଫିସର ଆଉ ଟିମ୍ ଅଫ୍ ଏସ୍ଆଇଟି ଯେନ୍ ତିଆରି କରୁଛନ୍, ଟିମ୍ ଅଫ୍ ଇନଭେଷ୍ଟିଗେଟିଂ ଅଫିସର ତାକେ ତଦନ୍ତ କରସନ୍। ସୁପରଭାଇଜିଂ ଅଫିସର ଯାହାକେ ଡେଜିଗ୍ନେଟ୍ କରାଯାଇଛି, ସେ ସୁପରଭାଇଜ କରସନ୍। ସେ ତଦନ୍ତ ପ୍ରକ୍ରିୟା ଭିତରେ ସେମାନେ ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରସନ୍ ଏବଂ ସବୁ କମ୍ପ୍ଲିଟ୍ ହେଲା ପରେ ଚାର୍ଜସିଟ୍ଟା ଅଦାଲତରେ ଦାଖଲ କରସନ୍ under section 173 CrPC, old CrPC। ବର୍ତ୍ତମାନ ତ ବିଏନ୍ଏସ୍ଏସ୍ ଆସିଲାନ, କିନ୍ତୁ ଏଇ ଇନଷ୍ଟାଣ୍ଟ କେସ୍ ଯେହେତୁ ସିଆରପିସି ଥିଲା, ତେଣୁ ସିଆରପିସି କଥା କହୁଛେ। ସେ ଯେନ୍ ଚାର୍ଜସିଟ୍ ସେମାନେ ଦେସନ୍, ତାକେ ବେସ୍ କରିକିରି ମାନ୍ୟବର ଅଦାଲତ ଚାର୍ଜ ଫ୍ରେମ୍ କରସନ୍। ଚାର୍ଜ ଫ୍ରେମ୍ ଯେନ୍ ଯେନ୍ ଅଫେନ୍ସରେ କରସନ୍, ସେ ଅଫେନ୍ସକେ ଆଖି ଆଗେ ରଖିକିରି ମାନ୍ୟବର ଅଦାଲତ ତାପରେ ସାକ୍ଷ୍ୟ ପ୍ରମାଣ ଦେବାର ଲାଗି କୁହାଯାଏସି। ପ୍ରସିକ୍ୟୁସନ ଓପନ କରସି ତାର ଏଭିଡେନ୍ସ, ଯେତ୍କି ଦସ୍ତାବେଜ, ଯେତ୍କି ସାକ୍ଷୀ ଥିସନ୍ ଦେସନ୍। ଡିଫେନ୍ସ ତାକେ କ୍ରସ୍ ଏକ୍ଜାମିନ୍ କରସି। ସରିଗଲା ପରେ ଡିଫେନ୍ସ ତାର ଏଭିଡେନ୍ସ ଦେସି। ଡିଫେନ୍ସର ଏଭିଡେନ୍ସକେ ପ୍ରସିକ୍ୟୁସନ କ୍ରସ୍ ଏକ୍ଜାମିନ୍ କରସନ୍। ତାପରେ ଆକ୍ୟୁଜ ଷ୍ଟେଟମେଣ୍ଟ ହେସି। ଡିଫେନ୍ସ ଏଭିଡେନ୍ସ, ଆକ୍ୟୁଜ ଷ୍ଟେଟମେଣ୍ଟ ଆଉ ଯାହା ଯାହା ଏଭିଡେନ୍ସ ଆସିଥିବା ତାକେ ବିଚାର କରିକିରି ଆର୍ଗୁମେଣ୍ଟ ହେସି। ଆର୍ଗୁମେଣ୍ଟ ପ୍ଲେସ୍ କଲା ପରେ ଅଦାଲତ ଯାହା ସେଥିରୁ ନିର୍ଯାସ ପାଇଲେ, ସେ ହିସାବରେ ଜଜମେଣ୍ଟ ଦେସନ୍। ତେଣୁ ଏନ ବ୍ୟକ୍ତିଗତ ରୋଲ କାହାର ନାହିଁ। ପ୍ରସିକ୍ୟୁସନର ବ୍ୟକ୍ତିଗତ ଶତ୍ରୁତା ନାଇଁନ ଆକ୍ୟୁଜ ସାଙ୍ଗରେ, ଡିଫେନ୍ସର ବ୍ୟକ୍ତିଗତ ଶତ୍ରୁତା ନାଇଁନ ଅଭିଯୁକ୍ତ ଅଭିଯୋଗକାରୀ ସାଙ୍ଗରେ, କିମ୍ବା ଜଜଙ୍କର ଶତ୍ରୁତା କାହାରି ସାଙ୍ଗେ ନାଇଁନ। ଆମେ ଗୋଟେ ପ୍ରକ୍ରିୟା ଭିତରେ ସମସ୍ତେ ବସିଛୁ। ତେଣୁ ପ୍ରଥମ କଥା ମୁଁ କହିବା ଲାଗି ଚାହୁଁଛେ, ଏଇନ କୌଣସି ନ୍ୟାରେଟିଭ କାହାର ବିରୁଦ୍ଧରେ କେହି ତିଆରି ନାଇଁ କରବାର କଥା, ଯେନ୍ଟାକି ମିଡ଼ିଆ, ସୋସିଆଲ ମିଡ଼ିଆରେ ନ୍ୟାରେଟିଭ ତିଆରି କରାଯାଏ। ସମସ୍ତେ ନିଜ ନିଜ ରୋଲ କରୁଛୁ ଏବଂ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ କ୍ରିମିନାଲ ଟ୍ରାଏଲଟା ଆଭେଲେବଲ ମେଟେରିଆଲ ଭିତରେ ସତ୍ୟକେ ଫାଇଣ୍ଡ ଆଉଟ୍ କରବା ଲାଗି କରାଯାଏ। ଇ ବ୍ୟାକଗ୍ରାଉଣ୍ଡରେ ଏଇ କେସ୍ଟା ହେଇଛେ। ଆଡମିଟେଡଲି କେସ୍ଟା ରେଷ୍ଟ ଅପନ୍ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଇନ ଡାଇରେକ୍ଟ ଦେଖିଲା ଲୋକ କେହି ନାହିଁ। ତେଣୁ ଇନ ଉପରବାଲା ଯିଏ କରିଥିବା ସେ, ତାର ଛଡ଼ା ତିନି ନମ୍ବର ଲୋକକେ ଜାଣବାର ସମ୍ଭାବନା ନାହିଁ। କିନ୍ତୁ very often it is said that man may lie but circumstance doesn't. ମଣିଷ ମିଛ କହିପାରେ, କିନ୍ତୁ ସାର୍କମଷ୍ଟାନ୍ସ ମିଛ ନାଇଁ କହେ। ତେଣୁ ସେଥିର୍ଲାଗି ମାନ୍ୟବର ସୁପ୍ରିମକୋର୍ଟ 1984 ମସିହାରେ ଗୋଟେ ଲ୍ୟାଣ୍ଡମାର୍କ ଡିସିସନରେ କହିଥିଲେ, ଗୋଟେ ପଞ୍ଚଶୀଳ ନୀତି, ଫାଇଭ ଗୋଲ୍ଡେନ ପ୍ରିନ୍ସିପଲ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କୋର୍ଟକେ ବିଚାର କରବା ଲାଗି ନିର୍ଦ୍ଦେଶ ଦେଇଥିଲେ ଏବଂ ତାର ଉପରେ ସବୁ ସାର୍କମଷ୍ଟାନ୍ସିଆଲ କେସ୍ ବିଚାର ହେସି। ସେ ଫାଇଭ ଗୋଲ୍ଡେନ ପ୍ରିନ୍ସିପଲ ସବୁଥିରୁ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ ହେଲା ଯେ ଯେତ୍କି ସାର୍କମଷ୍ଟାନ୍ସେସ୍ ଇନଭେଷ୍ଟିଗେଟିଂ ଏଜେନ୍ସି ବାହାର କରାବା, ଯାର ଉପରେ ପ୍ରସିକ୍ୟୁସନ କେସ୍ ଲଢ଼ବା, ସବୁ ଚେନ୍ ସବୁଥି ସାଙ୍ଗେ ଲିଙ୍କ ହେଇଥିବାର କଥା ଏବଂ ସେଟା ଗୋଟେ ମାତ୍ର ହାଇପୋଥେସିସ୍କେ ପଏଣ୍ଟ ଆଉଟ୍ କରୁଥିବା କଥା ଯେ that the persons against whom allegation ହେଇଛେ, he is only guilt of offence, none else. ଯଦି ଏକାଧିକ ହାଇପୋଥେସିସ୍ ବାହାରିଲା ଯେ ନାଇଁ, ତାର ବି ଭୂମିକା ଥାଇପାରେ, ତାର ବି ଭୂମିକା ଥାଇପାରେ, ତାର ବି ଭୂମିକା ଥାଇପାରେ, ସେ କ୍ଷେତ୍ରରେ ମାନ୍ୟବର ଅଦାଲତକୁ ପୁନର୍ବିଚାର କରବାକେ ପଡ଼ବା ଯେ ପ୍ରାକ୍ଟିକାଲି ସେ ଇନୋସେଣ୍ଟ କିମ୍ବା ସେ ଆକ୍ୟୁଜ୍ଡ ବୋଲି। ଏଇ ଇନଷ୍ଟାଣ୍ଟ କେସ୍ କିନ୍ତୁ ନାଇଁ କହିପାରେ, ଯେହେତୁ ଅଦାଲତରେ ବର୍ତ୍ତମାନ ଜଜମେଣ୍ଟ ଅଛି। ଏ ଭିତରେ ଆପଣମାନେ ଦେଖିଥିବେ, ଆପଣମାନଙ୍କର ମିଡ଼ିଆରେ ଗୋଟେ ଭିଡ଼ିଓଗ୍ରାଫିକ କନଫେସନ ବୁଲିଲା। That is also not correct. That electronic document is part of the court proceeding that has been marked exhibited. Unless a document is ଗୋଟେ ଡକୁମେଣ୍ଟ ଯଦି ମାର୍କ ଏକ୍ଜିବିଟେଡ୍ ହେଇଗଲା without obtaining the permission of the court, nobody should circulate, otherwise it will end with a legal consequence. ଏଟା ଆପଣମାନେ ଜାଣିବାର ଦରକାର। ଦୁଇ ନମ୍ବର କଥା, ଯେନ୍ ଜିନିଷଟା ବୁଲଲା, whether that is legally admissible. ଆମର ଆଇନ କହିଲା, any confession made before police is no confession, whether it is personal confession or videographic confession. So, a document which is not admissible and which is marked exhibited in the court, ଆମେ ତାକେ ନେଇକରି ଅଦାଲତର ଜଜମେଣ୍ଟ କେ ଏଫେକ୍ଟ କଲା ଭଳିଆ କୌଣସି ପଦକ୍ଷେପ ନାଇଁ ନେବାର କଥା। କାହିଁଲେ କାଲି ଇଞ୍ଜୁର୍ଡ ପାର୍ଟି ହୁଏତ ଲିଗାଲ ପଦକ୍ଷେପ ନେବାର ତାର ଅଧିକାର ରହିଥାଇପାରେ। ତେଣୁ ଆମେ ମଚ୍ ରିଷ୍ଟ୍ରେନ୍ ରହିବାର କଥା। ଆଇନଜୀବୀ ହିସାବରେ ମୁଁ ଯେତେବେଳେ ବି ବୟାନ ଦେଇଛି, ଆପଣ ଦେଖିଥିବେ ମୁଁ।